ନମସ୍କାର ପିଲାମାନେ, welcome to Abheti Learning. ତ ପିଲାମାନେ, ଆମେ ଆଗରୁ ସାମାଜିକ ବିଜ୍ଞାନର ବହୁତ ଗୁଡ଼ିଏ ବିଷୟର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିସାରିଛେ। ତ ଆଜି ଆମେ ସେମିତି ସାମାଜିକ ବିଜ୍ଞାନର ସେଭେନ୍ଥ କ୍ଲାସ ହିଷ୍ଟ୍ରିର ସୂର୍ଯ୍ୟବଂଶର ନରପତି ଗଣ, ତା ବିଷୟରେ, ଓଡ଼ିଶାର ସୂର୍ଯ୍ୟବଂଶର ନରପତି ଗଣ ଏହି ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ଯିବା, ଆମର ପ୍ରଥମ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ରର ନାମ କଣ? Option A Purushottam Deb, option B Sarala Das, option C Hambir, option D Saluva Narasimha Deb. ତ ପିଲାମାନେ ଦେଖ, ଏଠି ଦେଇଛି ଯେ ପୁରୁଷୋତ୍ତମ ଦେବ ଥିଲେ କପିଳେନ୍ଦ୍ର ଦେବଙ୍କର ପୁତ୍ର। ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ସମୟରେ ସେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ସହିତ ତୀବ୍ର ଭ୍ରାତୃବିବାଦରେ ଲିପ୍ତ ରହିଥିଲେ। ଅର୍ଥାତ୍ ଆମେ ଏଥିରେ କଣ ଜାଣିଲେ ଯେ ପୁରୁଷୋତ୍ତମ ଦେବ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ପୁତ୍ର ଆଉ ହମ୍ବୀର ମଧ୍ୟ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ପୁତ୍ର। କିନ୍ତୁ ଆମର ଯୋଉ କ୍ୱେଶ୍ଚିନ୍ଟି ଦେଇଛି ଯେ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ରର ନାମ କଣ, ତାହେଲେ ଆମେ ପୂର୍ବରେ ଦେଖିଲେ ଯେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର କିଏ ନା ହମ୍ବୀର। ତେଣୁ ଏଠି ଆନ୍ସରଟି କଣ ହବ ନା ଅପସନ ସି ହମ୍ବୀର। ବୁଝିପାରିଲେ ସମସ୍ତେ? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ତ୍ରିବେଣୀ ଘାଟ ନିମ୍ନୋକ୍ତ କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ganga, option C Brahmani, option D Godavari. ତ ପିଲାମାନେ ଟିକେ ଚିନ୍ତା କର, ତାର ଆନ୍ସରଟା କଣ ହବ? ଟିକେ ଟାଇମ ନିଅ। ଦେଖ, ତ୍ରିବେଣୀ ଘାଟ କେଉଁ ନଦୀ କୂଳରେ ଅବସ୍ଥିତ, ତାର ଆନ୍ସରଟି କଣ ହବ କୁହ। ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଦିଅ ଯେ ଆନ୍ସରଟି କଣ ହବ। ତ ପିଲାମାନେ ଏଠି ଦେଖ, ଦେଇଛି ମୁକୁନ୍ଦ ହରିଚନ୍ଦନ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। ସେ ମୁକୁନ୍ଦ ଦେବ ଗିୟାସୁଦ୍ଦିନ ବଲବନ ଜଣେ ଥିଲେ, କିନ୍ତୁ ଏଠି ଯୋଉ ଗିୟାସୁଦ୍ଦିନ କହୁଛେ ସେ ହଉଛନ୍ତି ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହ। ତ ମୁକୁନ୍ଦ ଦେବ ଗିୟାସୁଦ୍ଦିନକୁ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟର ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତାର କରିଦେଇଥିଲେ। ଏହି ବିଜୟର ସ୍ମୃତି ସ୍ୱରୂପ ସେ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ହୁଗୁଳି ଜିଲ୍ଲା ହେଉଛି ଆମର ପଶ୍ଚିମବଙ୍ଗରେ ଅବସ୍ଥିତ। ତେଣୁ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ସେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ତ ଏଠି ଯୋଉ କ୍ୱେଶ୍ଚିନ୍ଟି ଦେଇଛି, ତ୍ରିବେଣୀ ଘାଟ କେଉଁ ନଦୀ କୂଳରେ ଅବସ୍ଥିତ, ସମସ୍ତେ ଆନ୍ସର ପ୍ରାୟ ସମାନ ଦେଇଛ ଯେ ଅପସନ ବି ଗଙ୍ଗା ନଦୀ କୂଳରେ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଜଗନ୍ନାଥ ବଲ୍ଲଭ ନାଟକ ନିମ୍ନୋକ୍ତ କିଏ ରଚନା କରିଥିଲେ? କ୍ୱେଶ୍ଚିନ୍ଟି ଆଉଥରେ ପଢୁଛି, ଜଗନ୍ନାଥ ବଲ୍ଲଭ ନାମକ ନାଟକ କିଏ ରଚନା କରିଥିଲେ? ଅପସନ ଦେଇଛି ରାୟ ରାମାନନ୍ଦ, ଜୀବଦେବ ଆଚାର୍ଯ୍ୟ, ଯଶୋବନ୍ତ ଦାସ, ବଳରାମ ଦାସ। ତ ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସରକୁ ଟାଇପ କର, ତୁମର ଆନ୍ସର କଣ ରହୁଛି? ଜଲ୍ଦି ଜଲ୍ଦି ଟାଇପ କର ଆନ୍ସର, ତୁମର ଆନ୍ସର କଣ ରହୁଛି ଟିକେ ଦେଖିବା। ଭେରି ଗୁଡ, ସମସ୍ତେ ଠିକ ଆନ୍ସର ଦଉଛ ପ୍ରାୟ। ସମସ୍ତେ ପ୍ରାୟ ଠିକ ଆନ୍ସର ଦଉଛ। ହଁ, ଭେରି ଗୁଡ। ତ ପିଲାମାନେ ଏଠି ଦେଖ, ଆମର ଦେଇଛି ପ୍ରତାପରୁଦ୍ର ଦେବଙ୍କ ସମୟରେ ପ୍ରତାପରୁଦ୍ର ନିଜେ ଜଣେ ବିଶିଷ୍ଟ କବି ଥିଲେ। ସଂସ୍କୃତ ଭାଷାରେ ସେ କଣ ରଚନା କରିଥିଲେ ନା ସରସ୍ୱତୀ ବିଳାସ, ହିନ୍ଦୁ ଆଇନ ସମ୍ପର୍କରେ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। ସେହି ସମୟରେ ଜଗନ୍ନାଥ ଦାସ ଓଡ଼ିଶାରେ ଭାଗବତ ଏବଂ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରଚନା କରିଥିଲେ। ରାୟ ରାମାନନ୍ଦ, ଏଠି ଦେଖ ପିଲାମାନେ ଦେଇଛି ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ନାଟକ ରଚନା କରିଥିଲେ। ତ ପିଲାମାନେ ଏଇ ପେଜରେ ବହୁତ ଗୁଡିଏ କ୍ୱେଶ୍ଚିନ୍ ଅଛି। ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରଚନା କରିଥିଲେ, ଆମର ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ, ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ, ପ୍ରତାପରୁଦ୍ର ଦେବ ନିଜେ ସରସ୍ୱତୀ ବିଳାସ ରଚନା କରିଥିଲେ। ତ ୟା ଭିତରୁ ବହୁତ କ୍ୱେଶ୍ଚିନ୍ ଆସିପାରିବ।
ଆମର ଯୋଉ କୋଶ୍ଚିନ୍ଟି ଦେଇଛି, ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ଆମେ ଜାଣିଲେ ଯେ ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ। ତାହେଲେ ସମସ୍ତେ ପ୍ରାୟ ଠିକ ଆନ୍ସର ଦେଇଛ ଯେ option B, option sorry, option A Rai Ramananda Jagannath Ballabh ନାଟକ ରଚନା କରିଥିଲେ। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କପିଳେନ୍ଦ୍ର ଦେବ କେଉଁ ରାଜ୍ୟ ଅଧିକାର କରି ନବକୋଟି କର୍ଣ୍ଣାଟ ଉପାଧି ଧାରଣ କରିଥିଲେ? Option A Bahmani, option B Vijayanagar, option C Jharkhand, option D Bangadesh. ତ ପିଲାମାନେ ନିଜ ନିଜ ଆନ୍ସରକୁ ଜଲ୍ଦି ଜଲ୍ଦି ଟାଇପ କର, ଦେଖିବା କାହାର ଆନ୍ସର କଣ ଆସୁଛି। ହଁ, ଭେରି ଗୁଡ, ସମସ୍ତେ ସଠିକ ଆନ୍ସର ପ୍ରାୟ ଟାଇପ କରୁଛ। କିଛି କିଛି ପିଲା ଜାଣିପାରୁନାହାନ୍ତି, କିନ୍ତୁ ପ୍ରାୟ ପିଲା ସଠିକ ଆନ୍ସର ହିଁ ଦଉଛନ୍ତି। ତ ପିଲାମାନେ ଏଠି ଦେଖ, ଦେଇଛି ଆମର କପିଳେନ୍ଦ୍ର ଦେବଙ୍କ ସମୟରେ, କପିଳେନ୍ଦ୍ର ଦେବ କିଏ ଥିଲେ? ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ତ କପିଳେନ୍ଦ୍ର ଦେବଙ୍କ ସମୟରେ ସେ କଣ କରିଥିଲେ ନା ସେ ଦେଖ ତାଙ୍କୁ କଣ କୁହାଯାଉଥିଲା ନା ତାଙ୍କୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଆଖ୍ୟା ଦିଆଯାଇଥିଲା। ବୁଝିହେଲା? ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଉପାଧି କଣ ଥିଲା ନା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ତ କାହିଁକି ଦିଆଯାଇଥିଲା ଏଠି ଦେଖ ନା ସାଧାରଣତଃ ଯୋଉ ଫାର୍ଷ୍ଟ ଦେଇଛି ଗଜପତି କାହିଁକି ଦିଆଯାଇଥିଲା ନା ଆମର ସୂର୍ଯ୍ୟବଂଶର ନରପତି ମାନଙ୍କୁ ଗଜପତି କୁହାଯାଏ, ସେଇଟା ଗଜପତି ରହିଲା। ତାପରେ ଦେଖ ଗୌଡ଼େଶ୍ୱର, ଗୌଡ଼େଶ୍ୱର ଦେଇଛି କଣ ନା ସେ ଗୌଡ଼ର ସୁଲତାନଙ୍କୁ ପରାଜିତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ଗୌଡ଼ର ସୁଲତାନଙ୍କୁ ସେ ପରାସ୍ତ କରି ସେଠାରୁ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ତାପରେ ଦେଇଛି ନବକୋଟି କର୍ଣ୍ଣାଟ। ଦେଖ, ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜ୍ୟକୁ ପରାସ୍ତ କରି କର୍ଣ୍ଣାଟ ଅଞ୍ଚଳ ବା ଯୋଉଟା ଏବେ କର୍ଣ୍ଣାଟକ ରାଜ୍ୟ ଅଛି ଅଧିକାର କରି ନବକୋଟି କର୍ଣ୍ଣାଟ ଉପାଧିରେ ଭୂଷିତ ହୋଇଥିଲେ। ବୁଝିପାରିଲେ ସମସ୍ତେ କାହିଁକି ତାଙ୍କୁ ନବକୋଟି କର୍ଣ୍ଣାଟ କୁହାଗଲା ନା ସେ ବିଜୟନଗରର ରାଜାଙ୍କୁ ପରାଜିତ କରି ଆମର ବର୍ତ୍ତମାନର ଯୋଉ କର୍ଣ୍ଣାଟକ ଅଛି ତାକୁ ଆଗରୁ କୁହାଯାଉଥିଲା କର୍ଣ୍ଣାଟ, ସେ କର୍ଣ୍ଣାଟ ରାଜ୍ୟକୁ ଅଧିକାର କରିଥିବାରୁ ତାଙ୍କୁ ନବକୋଟି କର୍ଣ୍ଣାଟ ବୋଲି କୁହାଯାଏ। ବୁଝିହେଲା? ତାପରେ କଳବର୍ଗେଶ୍ୱର ଦେଇଛି, ସେ ବାହାମନିର ସୁଲତାନଙ୍କୁ ପରାସ୍ତ କରି ସେହି ରାଜ୍ୟର ରାଜଧାନୀ କଳବର୍ଗ, ଯୋଉଟା କି ବର୍ତ୍ତମାନ କର୍ଣ୍ଣାଟକର ଗୁଲବର୍ଗା ସହର, ତାକୁ ଅଧିକାର କରିଥିଲେ, ସେଥିପାଇଁ ତାଙ୍କୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରାଯାଇଥିଲା। ବୁଝିହେଲା? ତ ତାଙ୍କର ଯୋଉ ଦିଆଯାଇଥିଲା ଗଜପତି କାହିଁକି କୁହାଗଲା? ସୂର୍ଯ୍ୟବଂଶର ନରପତି ହୋଇଥିବାରୁ। ଗୌଡ଼େଶ୍ୱର କାହିଁକି କୁହାଗଲା ନା ଗୌଡ଼ର ସୁଲତାନଙ୍କୁ ପରାସ୍ତ କରିଥିବାରୁ। ନବକୋଟି କର୍ଣ୍ଣାଟକ କାହିଁକି କୁହାଗଲା ନା ବିଜୟନଗର ରାଜ୍ୟର ରାଜାଙ୍କୁ ପରାସ୍ତ କରି ସେ କର୍ଣ୍ଣାଟ ଅଧିକାର କରିଥିବାରୁ ତାଙ୍କୁ ନବକୋଟି କର୍ଣ୍ଣାଟ ବୋଲି କୁହାଯାଇଥିଲା। କଳବର୍ଗେଶ୍ୱର କାହିଁକି କୁହାଗଲା ନା ସେ ବାହାମନି ରାଜ୍ୟର ଗୁଲବର୍ଗା, ଯୋଉଟା କି କଳବର୍ଗ ବା ଯୋଉଟା କି ଏବେ କର୍ଣ୍ଣାଟକର ଗୁଲବର୍ଗା ସହର ଅଛି, ତାକୁ ଅଧିକାର କରିଥିବାରୁ ତାଙ୍କୁ କଳବର୍ଗେଶ୍ୱର ବୋଲି ମଧ୍ୟ କୁହାଯାଉଥିଲା। ବୁଝିପାରିଲେ? ତାହେଲେ ଆନ୍ସରଟି ପ୍ରାୟ ସମସ୍ତେ ଠିକ ଆନ୍ସର ଦେଇଛ ଯେ ନବକୋଟି କର୍ଣ୍ଣାଟକ କାହିଁକି କୁହାଯାଉଥିଲା ନା ସେ ବିଜୟନଗର ରାଜ୍ୟକୁ ଜୟ କରିଥିବାରୁ ବା ବିଜୟନଗର ରାଜ୍ୟ ଅଧିକାର କରିଥିବାରୁ ତାଙ୍କୁ ନବକୋଟି କର୍ଣ୍ଣାଟ ବୋଲି କୁହାଯାଉଥିଲା। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ପୁସ୍ତକ କିଏ ରଚନା କରିଥିଲେ? ଆଉଥରେ ପଢି ଦଉଛି, ସଂକ୍ଷେପ ଶାରୀରିକ ବର୍ତ୍ତିକା ଏହି ପୁସ୍ତକଟି କିଏ ରଚନା କରିଥିଲେ? Option A Prataparudra Deba, option B Kirtibhoj, option C Nrusingha Bajpai, option D Sarala Das. ଜଲ୍ଦି ଜଲ୍ଦି ଆନ୍ସରକୁ ଟାଇପ କର, ଦେଖିବା କଣ ଆନ୍ସର ଆସୁଛି ତୁମ ମାନଙ୍କର। ପ୍ରାୟ ସମସ୍ତେ, ପ୍ରାୟ କିଛି ଜଣ ଠିକ ଆନ୍ସର ହିଁ ଦଉଛନ୍ତି, ଅପସନ ସି। ଆଚ୍ଛା ପିଲାମାନେ ଏଠି ଦେଖ ଦେଇଛି ଆମର କଣ ନା କପିଳେନ୍ଦ୍ର ଦେବ କଳା ସାହିତ୍ୟର ପୃଷ୍ଠପୋଷକତା କରି ମନ୍ଦିର, ତାଙ୍କ ସମୟରେ ବହୁତ ଗୁଡାଏ ମନ୍ଦିର ସେ ନିର୍ମାଣ କରିଥିଲେ। ପରଶୁରାମ ବିଜୟ ନାମକ ଏକ ସାଂସ୍କୃତିକ ନାଟକ ସେ ରଚନା କରିଥିଲେ। ସେହି ସମୟରେ, ତାଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଏକ ପୁସ୍ତକ ରଚନା କରିଥିଲେ।
ବୁଝିହେଲା? ତାଙ୍କ ସମୟରେ ଶୂଦ୍ରମୁନି ସାରଳା ଦାସ ମହାଭାରତ ରଚନା କରିଥିଲେ, ଚଣ୍ଡୀପୁରାଣ ମଧ୍ୟ ରଚନା କରିଥିଲେ। ବୁଝିହେଲା? ତ ଏଠି ବହୁତ ଗୁଡାଏ କୋଶ୍ଚିନ୍ ତୁମକୁ ମିଳିଗଲା। ସଂକ୍ଷେପ ଶାରୀରିକ ବର୍ତ୍ତିକା କିଏ ରଚନା କରିଥିଲେ ମିଳିଲା, ଶୂଦ୍ରମୁନି କଣ ରଚନା କରିଥିଲେ ମିଳିଲା, ପରଶୁରାମ ବିଜୟ କିଏ ରଚନା କରିଥିଲେ ମିଳିଲା। ବୁଝିପାରିଲ କି ନାହିଁ? ଏବେ ଯିବା ଦେଖିବା ତାର ଆନ୍ସରଟି କଣ ତାହେଲେ ନା ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ପୁସ୍ତକ ଅପସନ ସି ନୃସିଂହ ବାଜପେୟୀ ରଚନା କରିଥିଲେ। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସୂର୍ଯ୍ୟବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? Option A Chhatrapati, option B Khagapati, option C Ashwapati, option D Gajapati. ପିଲାମାନେ, ୟାର ଆନ୍ସରଟା ଟିକେ ଜଲ୍ଦି ଜଲ୍ଦି ଟାଇପ କର। କମେଣ୍ଟ ବକ୍ସରେ ସମସ୍ତେ ନିଜ ରିପ୍ଲାଇରେ ଆନ୍ସରଟିକୁ ଲେଖ। ପୂର୍ଣ୍ଣ ଆନ୍ସର ଲେଖିବା ଦରକାର ନାହିଁ, କେବଳ ଅପସନ ଲେଖିଲେ ବି ଚଳିବ। Very good. ତ ପିଲାମାନେ, ଏଠି ଦେଖ ଦେଇଛି, ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ଏକ ନୂତନ ରାଜ୍ୟବଂଶର ଅଭ୍ୟୁଦୟ ଘଟିଥିଲା। ତାହା ସୂର୍ଯ୍ୟବଂଶ ନାମରେ ପ୍ରସିଦ୍ଧ ଥିଲା। ଏହି ବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। ବୁଝିହେଲା? କୋଉ ଉପାଧି ନା ଗଜପତି। ବୁଝିପାରିଲେ ତ? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି ଆମର, ସୂର୍ଯ୍ୟବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ, ତାର ଆନ୍ସରଟି ହବ କଣ ନା ଅପସନ ଡି ଗଜପତି। ସମସ୍ତେ ପ୍ରାୟ ସଠିକ ଆନ୍ସର ଦେଇଛ ଅପସନ ଡି ବୋଲି। ଏବେ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଓଡ଼ିଶାରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? Option A Purushottam Dev, option B Prataprudra Dev, option C Kapilendra Dev, option D Mukunda Dev. ତ ତାର ଆନ୍ସରଟି ଟାଇପ କର। ତ ପିଲାମାନେ, ଏଠି ଦେଖ ଦେଇଛି ଯେ କପିଳେନ୍ଦ୍ର ଦେବ 1435ରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କରିଥିଲେ। ସେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ଅର୍ଥାତ୍ ଗଙ୍ଗବଂଶ ପରେ ଯୋଉ ଗୋଟେ ନୂତନ ରାଜ୍ୟବଂଶର ପ୍ରତିଷ୍ଠାତା ହେଇଥିଲା ସୂର୍ଯ୍ୟବଂଶ, ତାର ପ୍ରଥମ ରାଜା ଥିଲେ କିଏ ନା କପିଳେନ୍ଦ୍ର ଦେବ। ବୁଝିପାରିଲେ? ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁମତୀ ଅପୁତ୍ରିକ ଥିବାରୁ ତାଙ୍କ ମୃତ୍ୟୁ ପରେ ନିଜ ଶକ୍ତି ବଳରେ ସେ ପାତ୍ର ମନ୍ତ୍ରୀଙ୍କର ସମର୍ଥନ ଲାଭ କରି 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ବୁଝିହେଲା? ଯଦି କୁହାଯିବ ଯେ କୋଉ ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ ନା କପିଳେନ୍ଦ୍ର ଦେବ ଯୋଉ ବର୍ଷ ସିଂହାସନ ଆରୋହଣ କରିଥିଲେ, ସେଇ ବର୍ଷ ହିଁ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ଆଉ କପିଳାବ୍ଦ କେବେ ଆରମ୍ଭ ହେଇଥିଲା ନା 1435ରୁ। ବୁଝିହେଲା? ତାହେଲେ ଯୋଉ କୋଶ୍ଚିନ୍ଟି ଦେଇଛି, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ ନା ତାର ଆନ୍ସର ହଉଛି ଅପସନ ସି କପିଳେନ୍ଦ୍ର ଦେବ। ବୁଝିପାରିଲେ ତ? ଏବେ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଅଭିନବ ଗୀତ ଗୋବିନ୍ଦର ରଚୟିତା କିଏ ଥିଲେ? Option A Jaydev, option B Purushottam Dev, option C Kapilendra Dev, option D Kabichandra Ray Dibakar. ତ ତୁମର ଆନ୍ସରଟି ଜଲ୍ଦି ଜଲ୍ଦି ଟାଇପ କର। Very good. ସମସ୍ତେ ପାଖାପାଖି ଆନ୍ସର ଦଉଛ। ଦେଖ, ପୁରୁଷୋତ୍ତମ ଦେବଙ୍କ ସମୟରେ ସେ ନିଜେ ଜଣେ ପ୍ରଜାବତ୍ସଳ ସୁଶାସକ ଥିଲେ। ସେ 16 ଗୋଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କର ଧର୍ମଶାସ୍ତ୍ର ଏବଂ ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ବୁଝିହେଲା? ତାହେଲେ ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ନା ପୁରୁଷୋତ୍ତମ ଦେବ। ତ ତୁମର ଆନ୍ସର ପାଖାପାଖି ସମସ୍ତେ ଠିକ ଆନ୍ସର ହିଁ ଦେଇଛ। ତାହେଲେ ଆମର ଏଠିକୁ ଦେଖିଦେବା ଆନ୍ସରଟି କଣ ହଉଛି ନା ଅଭିନବ ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଅପସନ ବି ପୁରୁଷୋତ୍ତମ ଦେବ। ବୁଝିହେଲା? ଏବେ ଯିବା ଆମର ପରବର୍ତ୍ତୀ କୋଶ୍ଚିନ୍ କୁ। ପରବର୍ତ୍ତୀ କୋଶ୍ଚିନ୍ ହଉଛି, କଳା ପାହାଡ କିଏ? ଅପସନ ଏ ବଙ୍ଗର ସୁଲତାନ, ଅପସନ ବି ଓଡ଼ିଶାର ସୁଲତାନ, ଅପସନ ସି ସାରଙ୍ଗଗଡ଼ର ରାଜା, ଅପସନ ଡି ବଙ୍ଗର ସୁଲତାନଙ୍କ ସେନାପତି।
ତ ପିଲାମାନେ, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। କଳା ପାହାଡ଼ ଜାଣିଥିବା, ଆମ ଓଡ଼ିଶାରେ କଳା ପାହାଡ଼ ଆସିକି ବହୁତ କୀର୍ତ୍ତିରାଜକୁ ନଷ୍ଟ କରିଦେଇଥିଲେ। ତ ସେ କଳା ପାହାଡ଼ କିଏ ଥିଲେ? ଅପସନ ଏ ଦେଇଛି ଦେଖ, ବଙ୍ଗର ସୁଲତାନ, ଅପସନ ବି ଓଡ଼ିଶାର ସୁଲତାନ, ଅପସନ ସି ସାରଙ୍ଗଗଡ଼ର ରାଜା, ଅପସନ ଡି ବଙ୍ଗର ସୁଲତାନଙ୍କ ସେନାପତି। ଏଠି ଦେଇଛି ଦେଖ, ତୁମର କୋଶ୍ଚିନ୍ଟି ଦେଇଛି ଯେ ମୋଗଲ ସମ୍ରାଟ ଆକବର ଜଣେ ବଙ୍ଗଦେଶ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରରାଣୀ କ୍ଷୁବ୍ଧ ହେଲେ। ଯେହେତୁ ଆମ ଓଡ଼ିଶାର ରାଜା ଥିଲେ ମୁକୁନ୍ଦ ଦେବ, ସିଏ ବଙ୍ଗରେ ଆକବରଙ୍କୁ ବଙ୍ଗ ଅଧିକାର କରିବା ପାଇଁ ଯେହେତୁ ସାହାଯ୍ୟ କରିଥିଲେ, ତେଣୁ ବଙ୍ଗରେ ଯିଏ ସୁଲତାନ ଥିଲେ, ସୁଲତାନ ସୁଲେମାନ କରରାଣୀ କ୍ଷୁବ୍ଧ ହୋଇ କଣ କରିଥିଲେ ନା ମୁକୁନ୍ଦ ଦେବଙ୍କ ଉପରେ ରାଗ ରଖିଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଓଡ଼ିଶା ଆକ୍ରମଣ କରିଥିଲେ। ସୁଲେମାନ କରରାଣୀଙ୍କ ସହିତ ଯୁଦ୍ଧ କରି ମୁକୁନ୍ଦ ଦେବ ପରାଜିତ ହୋଇଥିଲେ। କରରାଣୀଙ୍କର ଅନ୍ୟ ଏକ ସୈନ୍ୟ ଦଳ ତାଙ୍କର ପୁତ୍ର ବାୟଜାତ ଓ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଅଗ୍ରସର ହୋଇ କଟକ ଅଧିକାର କରିଥିଲେ। ସେହି ସମୟରେ କଟକ ବାରବାଟୀ ଦୁର୍ଗକୁ ମଧ୍ୟ ସେ ନଷ୍ଟ କରିଦେଇଥିଲେ। ବୁଝିହେଲା? ତାହେଲେ ଏଇଠି ଯୋଉ ଦେଇଛି କଳା ପାହାଡ଼ ଥିଲେ କିଏ ନା ସୁଲେମାନ କରରାଣୀଙ୍କର ସେନାପତି। ସୁଲେମାନ କରରାଣୀ କିଏ ଥିଲେ ନା ବଙ୍ଗର ସୁଲତାନ। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ତାର ଆନ୍ସରଟି କଣ ହେଲା ନା ଅପସନ ଡି, ବଙ୍ଗର ସୁଲତାନଙ୍କ ସେନାପତି। କଳା ପାହାଡ଼ ବଙ୍ଗର ସୁଲତାନଙ୍କର ସେନାପତି ଥିଲେ। ବୁଝିହେଲା? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ଯୋଉଟା କି ଆଜିର ଆମର ଶେଷ କୋଶ୍ଚିନ୍। ପରଶୁରାମ ବିଜୟ ନାଟକର ରଚୟିତା କିଏ? Option A Prataparudra Deba, option B Kapilendra Deba, option C Purushottam Deba, option D Mukunda Deba. ତ ପିଲାମାନେ ଦେଖ, ଏଠି ଦେଇଛି ଯେ କପିଳେନ୍ଦ୍ର ଦେବ ନିଜେ ପରଶୁରାମ, ତୁମକୁ ଆଗରୁ ଟିକେ ଡିସ୍କସନ କରିଦେଇଛି ମୁଁ ଏ ବିଷୟରେ ଯେ କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ବୁଝିହେଲା? ତାହେଲେ ଆନ୍ସରଟି ହବ କଣ ନା ଅପସନ ବି, କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାମକ ନାଟକ ରଚନା କରିଥିଲେ। ତ ପିଲାମାନେ, ଆଜିର ଏଇ ଭିଡିଓରେ ଆମେ ଓଡ଼ିଶାରେ ଥିବା ସୂର୍ଯ୍ୟବଂଶର ନରପତି ଗଣଙ୍କର ଯୋଉ ଶାସନ କରିଥିଲେ, ତା ବିଷୟରେ କେତେଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିଥିଲେ। ତ ତୁମେ ଯଦି ତୁମର କିଛି ଡାଉଟ ରହୁଛି କିମ୍ବା ତୁମେ କିଛି ଜାଣିବାକୁ ଚାହୁଁଛ ଆଭିତି ଲର୍ଣ୍ଣିଂ ବିଷୟରେ କିମ୍ବା ଏନ୍ଏମ୍ଏସ୍ ପରୀକ୍ଷା ବିଷୟରେ ଜାଣିବାକୁ ଚାହୁଁଛ, କେମିତି ଏନ୍ଏମ୍ଏସ୍ ପରୀକ୍ଷାଟା ଦବ, କେତେ ବୃତ୍ତି ପାଇବ, କୋଉଠି ଆପ୍ଲାଏ କରିବ, ତ ସେ ସବୁର ଇନଫର୍ମେସନ ଯଦି ତୁମେ ଜାଣିବାକୁ ଚାହୁଁଛ, ତାହେଲେ ଆମର ୟୁଟ୍ୟୁବର କମେଣ୍ଟ ମାଧ୍ୟମରେ ତୁମେ ଆମକୁ ଜଣେଇ ପାରିବ ଯେ ତୁମେ ଯାହା କଣ ଜାଣିବାକୁ ଚାହୁଁଛ। ତା ଛଡା ଆମର ସ୍କ୍ରିନ୍ ଉପରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଲେଖା ହେଇଛି, 7894040614। ତ ଏଇ ନମ୍ବରରେ ମଧ୍ୟ ତୁମେ କଣ୍ଟାକ୍ଟ କରିକି ତୁମର ଯାହା ଡାଉଟ୍ ଅଛି, ତୁମେ ଯାହା ଜାଣିବାକୁ ଚାହୁଁଛ, ସେଟା ଜାଣିପାରିବ। ତ ଆଜିର ଭିଡିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।